ଖାଇବାକୁ କାହାକୁ ଭଲ ଲାଗେନା? କିସମିସ୍ ଖାଇବାକୁ ଯେତିକ ସ୍ୱାଦିଷ୍ଟ, ତାହା ଦେହ ପାଇଁ ତାଠାରୁ ବି ଅଧିକ ଭଲ। ଏଥିରେ ବହୁ ସ୍ୱାସ୍ଥ୍ୟଗତ ଫାଇଦା ରହିଛି। ତେବେ ଆସନ୍ତୁ ଜାଣିବା କିସମିସ୍ ଖାଇବା ଆମ ସ୍ୱାସ୍ଥ୍ୟ ପକ୍ଷେ କେତେ ଲାଭଦାୟକ। କିସମିସ୍ ଖାଇବା ଦ୍ୱାରା ଉତ୍ତମ ହଜମ ହେବା ସହ କୋଷ୍ଠକାଠିନ୍ୟ ବି ଦୂର ହୋଇଥାଏ। ଥଣ୍ଡା, ଜ୍ୱର, କାଶ ଆଦି ରୋଗର ନିରାକରଣ ବି ଏଥିରେ ରହିଛି। କେବଳ ସେତିକି ନୁହେଁ, ଏହାର ସକାରାତ୍ମକ ପ୍ରଭାବ ଆଖି, ଦାନ୍ତ, କେଶ ଓ ହାଡ଼ ଆଦିରେ ପଡ଼ିଥାଏ। ଏଥିରେ କ୍ୟାଲସିୟମ, ଆଇରନ୍, ପୋଟାସିୟମ, ଫସଫରସ୍ ଏବଂ ମ୍ୟାଗ୍ନେସିୟମ ଆଦି ରହିଛି। ଏହା ବ୍ୟତୀତ ଏଥିରେ ଭିଟାମିନ୍ ସି ଏବଂ ବି6 ମଧ୍ୟ ରହିଛି। ତେବେ ମନରେ ପ୍ରଶ୍ନ ଉଠୁଛି, ଏହାକୁ କେମିତି ଖାଇବା? ଆସନ୍ତୁ ଜାଣିବା। ପ୍ରଥମେ ରାତିରେ 4 କିମ୍ବା 6ଟି କିସମିସକୁ ପାଣିରେ ଭିଜେଇ ଦିଅନ୍ତୁ। ସକାଳୁ ଉଠି ଦାନ୍ତ ଘଷିବା ପରେ ଖାଲି ପେଟରେ ସେହି ପାଣି ମିଶା କିସମିସକୁ ଖାଇଦିଅନ୍ତୁ। ଯେଉଁମାନଙ୍କ ସ୍ୱାସ୍ଥ୍ୟ ସହଜରେ ଲାଗେ ନାହିଁ, ସେମାନେ କିସମିସ ଖାଇପାରିବେ। ଏହା ଶରୀରରେ ଅତିରିକ୍ତ ଚର୍ବି ନ ବନାଇ ବ୍ୟକ୍ତିଙ୍କୁ ମୋଟା ହେବାରେ ସାହାଯ୍ୟ କରିଥାଏ। କିସମିସରେ କର୍କଟ ରୋଗକୁ ପ୍ରତିରୋଧକ କରିବାରେ ବି କ୍ଷମତା ରହିଛି। ଏହାଛଡ଼ା କିସମିସ ଖାଇବା ଦ୍ୱାରା ହୃଦରୋଗ, ମଧୁମେହ, ନିଦ୍ରାହୀନତା, ତ୍ୱଚା, କେଶ, କିଡନୀ ଜନିତ ରୋଗ ଆଦି ମଧ୍ୟ ଦୂର ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।